ଖୁସି ମା ପୁରା ଚକାମୁଣ୍ଡ ପକେଇ ଖେଚୁଡ଼ି। ଭେଣ୍ଡି ଛାଡ଼ି ଦିଅ, ଛାଡ଼ି ଦିଅ। ସେ ଆଗରେ ଅଛି, ତୁ ଜାଣିପାରୁନୁ କି? ଆଗରେ ଚାଲେ, ଦେଖିବୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ। ହେଲା, let's go. ଆମେ ଆଜି ଟିକେ ବାହାରିଛୁ ଟିକେ ଯିବା ପାଇଁ। କେଉଁଠି କହିଲେ? ଦେଖିଥିବେ ଆପଣମାନେ ଘର ପ୍ରତିଷ୍ଠା, ମାମୁଁଙ୍କ ଝିଅ ଯେଉଁ ରହୁଛି ବାରିପଟ ଆମର, ଦେଖିଥିବେ ଘର ପ୍ରତିଷ୍ଠା। ସେତିକି ହିଁ ଯାଇଥିଲି, ତାଙ୍କ ଘରକୁ ଆଉ ଯାଇନି। ଆଜି ତାଙ୍କର ଶ୍ରାଦ୍ଧ ହେଉଛି, ସେଥିପାଇଁ ନିହାତି ଜବରଦସ୍ତି ତୁ ନ ଆସିଲେ ମୁଁ ଆଉ କେଉଁଠିକି ବି ଯିବିନି। ସେଥିପାଇଁ ମୁଁ ବାଧ୍ୟ ହେଇକିରି ଯିବାକୁ ମନ ନଥିଲେ ବି ଯିବାକୁ ପଡ଼ିବ। ଚାଲ ଟିକେ ବୁଲାବୁଲି କରିବା, ଭୋଜି ଭାତ ଖାଇବା, ଆସିବା, ଆଉ ତା ମନଟାକୁ ଆମେ କଷ୍ଟ କରିବା। ଚାଲ, ପଦ୍ମଚରଣ ଗାଡ଼ି ହେଲା, ମାନେ ଏଇଠି ତ ଜୋର ସେଠି ଆଉ କ'ଣ। ଚାଲ, ମାଧବର ତ ବାବାର ଯାଇସାରିଲେଣି, ଆଉ ଆମେ ମାଝି ବାରିବା ଟିକେ ପଳେଇବୁ। ଚାଲ, ଗୋଟେ 2 ମିନିଟ୍ କି 5 ମିନିଟ୍ ଲାଗିବ। ସେପଟେ ଟିକେ ବୁଲାବୁଲି ବି ହେଇପାରିବ, ପବନ ଟିକେ ବାଜିବ ଦେହରେ। ଆଉ ଖୁସି ମା ବି ଆସିନି। ଏ ବୋପାଲୋ, ରେଡ଼ି। ଚାଲ, କବାଟଟା ଦେଇଦିଅ। ଆମର ଦେଖ, ଛୋଟିଆ ଜାଗାରେ ମୁଁ ଏତିକି ଗଛ ଲଗେଇଛି। କଲରା ଗଛ ଗୋଟେ ହେଇଯାଇଛି, ଟଗର ଗଛ ଏଠି ବଡ଼ ଟଗର। ଯଦି ଜାଗା ଥାନ୍ତା, ସେ କେତେ ଗଛ ଲଗେଇଥାନ୍ତା ଖାଲି ଭାବନ୍ତୁ। ଏପଟରେ ଲଙ୍କା ଗଛ, ଛୋଟିଆ କଲରା, ଦେଶୀ କଲରାଟା। ଚାଲ, ଏପଟେ ବି ମାଳିଛି। ଜାଗାର ଅଭାବ ସିନା, ଲଗେଇବାର ଅଭାବ ନାହିଁ। ଗୋଟେ ବାରି ଆମର ନାଳ, ସେଟା ପୁରା ଗ୍ରିନେରୀ ଗ୍ରିନେରୀ। ଏତିକି ବାଟ ଯିବାକୁ ପଡ଼ିବ, ଟିକେ ବାଙ୍କଡ଼ା ବୁଲିଲେ ହେଲା। ପଳେଇ ଆସିଲା। ଇସି କାନା, ତୁ ବି ବାରିପଟେ ପଳେଇ ଆସିଲୁ? ବାଟ ପଟେ ଆସିକି ବାରିପଟେ ପଳଉଛି କିରେ? ବାବା ଏଇ ବାଟେ ଯାଇଛନ୍ତି। ମାଧବ ବେଟା ଆମର ଖାଇସାରିଲାଣି ଆମେ ଆସିଲା ବେଳୁ। ହଁ।
ମାଧବ ଖାଇସାରିଲାଣି ପୁରା, ଆମେ ସବୁ ପୁରା ସବୁ ସାଧାରଣ କାମ।
ହଁ, ଆଉ ନାହିଁ ବାକି।
ନା।
ଆମେ ଖାଇବା ପାଇଁ। ଘର ପ୍ରତିଷ୍ଠା ଦିନ କେମିତି ଦିଶୁଥିଲା, ଏବେ କେମିତି ଦିଶୁଛି? ପୁରା ସେଟିଂ।
ପୁରା କଭରଫୁଲ।
ହଁ, ତା କଦଳୀ ପତ୍ର। ହଁ।
ଖାଇଦେ ବୋପା, ଖାଇଦେ।
ଅଛି।
ଖାଇଦେ।
କିଏ ଶୋଇଛନ୍ତି?
ଖାଇଦେ।
ମା।
ଖା, ଯେତିକି ଖାଇବା କଥା।
ଲାଇଟ୍ ବନ୍ଦ ଅଛି, ଚାଲୁ କର।
ମୋର ତ ଲାଇଟ୍ ଜଳୁଛି। ଆଉ ଶୋଇଛନ୍ତି ତ ଶୋଇଥାନ୍ତୁ, ତମେ ଲାଇଟ୍।
ହେଇଗଲାଣି, ସବୁ କିଣିକିଣା ହେଇଗଲାଣି।
ହଁ।
ନ ଆଇଲେ ଆଉ ଯିବୁନୁ।
ହଁ, ମା କହିଲେ ନ ଆଇଲେ ମୁଁ ଯିବିନି। ମୁଁ କହିଲି କି କଥା?
ହଁ, ଘର ପ୍ରତିଷ୍ଠା ଦିନ ଭିଡ଼ିଓଟେ ହେଇଥିଲା।
ଆଉ ଥରେ ଆଜି ହେଲା। ପଳେଇବ କି ଏବେ?
ହୁଁ।
ଏମିତି ଖାଲି ଖାଲି ଘର ବଢ଼ିଆ ହେଇ ଫୁଲ ଫୁଲ ହେଲେ ବଡ଼ ବିଜାର। ଏଠି ଯଦି ସଫାଟେ ପକେଇଦବ ବୋଲେ ତ ଏ ପର୍ଯ୍ୟନ୍ତ ପଳେଇ ଆଇବ।
ପକେଇଦେ ନା ଆଉ।
ଚେୟାରଟା ପଡ଼ିଛି, ଫ୍ରି ଲାଗୁଛି। ମୁଁ କହିଲି ଚେୟାରଟା ଏଠି ପଡ଼ିଛି, ଫ୍ରି ଲାଗୁଛି। ହଁ, ଥଣ୍ଡା ଏକା ଆଉ ଟାଇଲ ଘର ଗୁରା। ଆଉ ଦେଖୁନ, ଖଟଟା ଏଠି ପଡ଼ିଛି, ଏତିକି ଇଏ ରହିଲା। ନାଇଁ ନାଇଁ, ଖାଇଦେ, ଖାଇଦବ। ହଁ, ଗୁରୁବାର ଥିଲେ ଆଉ କେମିତି ଗାର ନାଇଁ। ଭଲ କଥା କହୁଛି। ଗୁରୁବାର ନଥିଲେ କଣ ହେଲା? ଆଉ ଇଏ ହଉନି କି ତମର ଇଏ ଦହିଗୁଡ଼?
ହଉ, ଆଉ ଖା।
ହଁ, ଦହିଗୁଡ଼ ହଉଛି ଆଜି। ପୁରା ଗୁରୁବାର ଗେଟଅପଟା ନେଇଯାଇଛ। ଆଁ, ଜେଲ କହ ଗୁରୁବାର ପୂଜାଟା ହଉଛି ବୋଲି। ଧଳା ନାଲି ବୋଉନୁ ଖୁସି।
ଖାଇଛ ନା ତମେ?
ଖାଇସାରିଲେଣି। ଖୁସି ମା ପୁରା ଚକାମୁଣ୍ଡ ପକେଇ ଖେଚୁଡ଼ି ହାତ ପୁରା ଠୋକିଦେଲାଣି। ଆଉ ମାଧବ ବେଟାକୁ ଖୁଆ ସରିଲା।
ବସ୍ତା ବସ୍ତା, ଆମେ ଖାଇଲା ପର୍ଯ୍ୟନ୍ତ ଯା।
ଯା ଖେଳୁ ଯା।
ଦିଅ, ଏଇଥିରେ ଦେଇଦିଅ ଯୋଡ଼ିଏ। ଖେଚୁଡ଼ି ଭାତ ଗୁରା ଖାଇ ହବନି, ଯୋଡ଼ିଏ ହଉ ଦିଅ।
ତୁ ମତେ କହିବା କଥା ନା, ଆମ ପାର୍ଟି ଖେଚୁଡ଼ି ଖାଉନ। ମୋ ଦାନ୍ତଟା ଦୁଇଅ।
ହେଲା ଆମ ପାର୍ଟି ଦିଅ ଯୋଡ଼ିଏ। ହଁ, ବାସ୍ ବାସ୍ ବାସ୍, ଆଉ ନାହିଁ, ଆଉ ନାହିଁ।
ସେ ଦାନ୍ତଟା କା ଦୁଇଅ ସେ ଭିଡ଼ିଓରେ।
ଆଉ ଖେଚୁଡ଼ିଟା ଟିକେ ଆଣ୍ଟ ନହେଲେ ହବ କି? ବେଶୀ ନାହିଁ, ସମାନ ଅଛି ଆଉ।
ତ ସେ ଭୋଜିରେ ଫେଣି ଭାତ ଆଣ୍ଟେ ଆଣ୍ଟେ ସରିଲା।
ଭୋଜି ଖାଲି ଚୁଛା ଚାଉଳ ଗୁରାକ।
ହୁଁ, ଆଜି ଭୋଜି ଗୋଟେ ପଡ଼ିଯାଇଛି।
ଭୋଜି ଗୋଟେ ପଡ଼ିଲା ଯେ ଆଉ ଟିକେ ପାଣି ଦେଇଥିଲେ ଭାତ ସୋଲ ହେଇଥାନ୍ତା।
ଡାଲି ନାହିଁ, ତରକାରୀ ଟିକେ ଦେଇଦିଅ।
କିଛି ମସୁରୀ ଚାଉଳକୁ ଖାଲି ଚୁଛା ଚାଉଳ ଟିକିଏ ଫୁଟେଇକି ପୁଣି ତାକୁ ଏମିତି ଓହ୍ଲେଇବାକୁ
ନାଇଁ।
ତମ ଘରେ କେତେ ଉଜ୍ଜଳ ଦଉଛି ଆମ କ୍ୟାମେରାଟା।
ଆଉ କିଅଣ।
ହଁ, ସେତିକି କୁଢ଼େଇଲାଣି ନା ମ।
ତାଙ୍କର ନାକି ହ୍ୱାଇଟ ର କଲର ଦେଇଛନ୍ତି ନା, ସେଥିପାଇଁ ଗ୍ଲେଜିଂ ମାରୁଛି।
ହୁଁ, ସେଥିପାଇଁ ବେଶୀ ଗ୍ଲେଜିଂ ମାରୁଛି। ବାସ୍, କେତେ ଲାଇଟ୍ ଦିଶୁଛି ଘର ଗୁରା ଦେଖୁନୁ।
କଲର କରାହେଇନି।
ଆମ ଘରେ ଖାଲି ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ଗୋଟେ କିଲୋଟେ, ଗୋଟେ କିଲୋଟେ ହେଇଦିଅ।
ହଁ, ପଦାରୁ ଓରା ଏବେ ବାହାରି ପଡୁଛି। ନାଇଁ, ଏଠି ପଦାରୁ ଏଗୁରା ବାହାରିଥିଲା।
ଭେଣ୍ଡି।
ହଁ, ଖଟାରେ ପକେଇବା ପାଇଁ।
ଯିବା ବୁଲିବା ତାଙ୍କ ପଦର ଟିକେ, କେତେ କ'ଣ ସବୁ ପରିବା ଲଗେଇଛନ୍ତି।
ଗଲାବେଳେ ମନେ ପକଉ ଟିକେ ନଉ। ନାନୀ ସେଦିନ ନେବାକୁ କହୁଥିଲା, ମୁଁ ତାଙ୍କର ଦେଲି ସେଦିନ।
ଇଏ ବୋପା, ହଁ, ଏଇଟା ଭେଣ୍ଡିଟା ଟେଷ୍ଟ ହଉଛି ଭଲ। ଆମ ଝିଅକୁ ପୁରା ଭଲ ଲାଗୁଛି।
ସେଦିନ କହିଲୁ
ଆମର ଯୋଉ ଲଗା ହେଇଥିଲା ସେ ଭେଣ୍ଡିଠୁ ଏ ଭେଣ୍ଡିଟା ଟେଷ୍ଟ ଭଲ। ଆମର ସେଟା ଖାଲି ନାଳୁଆ ବେଶୀ, ଏଇଟା ସେତେ ନାଳୁଆ ନାହିଁ।
ଏଇଟା ନବୁ, ପୋଡ଼ପିଠା କରିଦବୁ, ସେତିକି ନବୁ ଭାଜୁ ଅଥରେ ରଖିକି।
ପାଚିଲା ବୋଇତାଳୁଟା, ପାଚିଲାଟା।
ତାଙ୍କର ସେଇଠୁ ଆଗା ପଚାରୁଥିଲା।
ହୁଁ, କଥାରେ ଅଛି, ତମ ଚୁଲିରେ ବିଲେଇ ଶୋଇଛି, ସତରେ ଶୋଇଛି।
ଚୁଲିରେ ଲୁଣ ବିଲେଇ ଶୋଇଛି। ହଁ, ସେମିତି ଆଗା। ଆଉ ଆମ ହାଣ୍ଡିରେ ଲୁଣ ନାହିଁ, ଚୁଲିରେ ବିଲେଇ ଶୋଇଛି। ଆଉ
କିଏ ରେ? ଏଇ, ତାକୁ ନିଦ। ବାରି ପୁରା ଲମ୍ବା ପଡ଼ିଛି, କିନ୍ତୁ ଖରା ପଡୁନି।
ଚଉଁରା ଚଉଁରା ବି ସିଆଡ଼େ ଘୁଞ୍ଚା ହେଇଯାଇଛି।
ବଢିଆ ତ ପବନ ଖାଉଛ।
ମୋ ପାଲଟା ଖାଲି
ଆମେ ଦି ତ ଅଣ୍ଡରଗ୍ରାଉଣ୍ଡ ଘର ଆମର। ଶ୍ରାଦ୍ଧ ସରିଲା ପରେ ଲୁଗା ଶୁଖେଇବା କଥା, ସେ ରହିଛି ଏ ପର୍ଯ୍ୟନ୍ତ ରୋଷେଇ ବାସ କରି।
କାଇଁ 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 ଓଇ ଛୁମି।
ସେଇଟା କି ଗଛଟା ଏମିତି ମାଳି ଯିଏ ହେ ସେଇଟା?
ଏଇଟା କନ୍ଦମୂଳ ଗଛ।
ହଁ, ଏ ତା ସହିତ କଣ ପାଇଁ ଲାଗୁଛୁ? ବସରେ ଜୁରେ ପଦ୍ମଚରଣରେ ଯୁ, ଆମେ ପଦ୍ମଚରଣରେ ଆଇଛୁ ପରା।
କହୁଛୁ ବସ।
ଦେଖେ, ଷଣ୍ଢ ମହାପୁରୁ ଆଇଛନ୍ତି ଆମର ଘରିଷ୍ଠ ଷଣ୍ଢ ମହାପୁରୁ। ଆସ ଆସ, ଭୋଜି ଖାଇବ।
ଆସ ଆସ, ଭୋଜି ଖାଇବା ଟିକେ ଟିକେ।
ଆସ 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 ଆସ।
ଟିକେ ଟିକେ ଆସ ଆସ ଆସ।
ଇଏ ଗୋଟେ ସେତେବେଳେ ହେଲା ପିଛା ଛାଡୁନି ଆମର।
ଏଇଟା ଦିଅନି।
ସେ ନ ଯାଉ,
ଆଜି
ନେ ଦେଇଦିଅ ଖାଇବା। ସୁଙ୍କୁଡ଼ି ଘର ଯା କରିଗଲୁ, ସେ ସାଇଡରେ କୋଉଠି ଦେଇଦେ।
କାଣ୍ଡ ତାକୁ କେଉଁ କରୁଛୁ?
ଏଇ ବିଲେଇ ଧାଇଲାଣି।
ଏଇଆ ଉଠି ପଡ଼େ, ଉଠି ପଡ଼େ, ସେଠି ଉଠି ପଡ଼େ। ସେ ସିଂହ ଦେଖିଲେ ଡର ନାଗୁଛି ମତେ, କେଡ଼େ କେଡ଼େ ହେଇଛି ଦେଖ।
ନାଇଁ, ମାରୁନି।
ନାଇଁ ମାରେ, ଜାଣି ପାରୁନାହାନ୍ତି, ଦେଖେଇ ଦେ ଆଉଥର।
ତମେ ଆଗକୁ ନେଇ ଥାଳିଲା ଆଉଥରେ କୁହ।
ଏ ଦିଶୁନି, ଦିଶୁନି, ଭଲେଇ ଦେଖେଇ ଦେ। ହଁ, ଏଥର ଦିଶିଲା। ହଁ ହଁ, ଏଥର ହେଲା। ଜାଣିପାରୁନି।
ମତେ ଡର।
ଏ ବିଲେଇଟାରେ ଆଗକୁ ଗଲାଣି। ଏ ପଡୁ ଧନ। ଓହୋ, ବସିଲେ ଟିକେ ଆରାମରେ। ବାଟ ଘରଟା ଏଟା, ଗ୍ରିଲ ଘରଟା ଦେଖିଛନ୍ତି ତ। ଚାଲ, ସେପଟେ ତାଙ୍କର ଟିକେ ବଗିଚା ଅଛି, ସବୁ ପନିପରିବା ଲଗେଇଛନ୍ତି, ଟିକେ ବୁଲିଦେବା ପଳେଇବା। ଆଉ ଖରାଟାରେ ଟିକେ ଠିଆ ହେଇଥିଲୁ ବାରିପଟେ, ପୁରା ଚାଇଁ ଚାଇଁ ଲାଗିଲା।
ବହୁତ ପରିଶ୍ରମ କରୁଛନ୍ତି।
କେମିତି ଦିଶୁଛି?
ହଁ, ତାଙ୍କେ ଆସିକି ଯୋଉ ପରିଶ୍ରମ କରୁଛନ୍ତି, ଏମିତି ପରିଶ୍ରମ କେହି କରିପାରିବେନି।
ହୁଁ, ଆଉ ନ ନାଗିଲେ ହବ କି? ଆଉ ବଗିଚାରେ କାମ ନ କଲେ ଫଳିବ କି ସେତିକି?
ନାଇଁ, ଅନ୍ୟମାନେ ଚେଷ୍ଟା ତାଙ୍କେ କାମ ପିଲାଦିନଠୁ କରୁଥିଲେ, ନକଲେ ଆଲୋଚନା ହବ କି?
ଆହୁରି ମାଙ୍କଡ଼କୁ, ଆହୁରି ମାଙ୍କଡ଼ ଆମ ଗାଁରେ। ହଁ, ନାଇଁ ନାଇଁ,
ତାଙ୍କେ ପିଲାଦିନଠୁ କାମ କରୁଛନ୍ତି, ତାପରେ ଆଇଡ଼ିଆ ଅଛି।
ଆଇଡିଆ ଅଛି। ହୁଁ,
ଏତିକି ତ କିଏ କରିପାରିବେନି ତାଙ୍କ ଥିଲେ କାମ, ଏତେ ସୁନ୍ଦର କାମ।
ଏ ସେ ଗେଟ୍ କଣ ଟାଣୁଛୁ?
ସେ କେମିତି ଟିକେ ଆଲୋଚନା ତାଙ୍କର ହଉଛି।
ଆଉ ଜାଗା ଗୁରା ପଡିଛି।
ସକାଳେ ଯାଇନୁ, ଯା ଟିଉସନ ଯା।
ଯଦି କାମ କେମିତି ହବ, ସେତିକି କାମ କେମିତି ହବ, ତାଙ୍କେ ଆଲୋଚନା କରିକିରି କରିଦେଉଛନ୍ତି।
ହୁଁ ହୁଁ,
ସେ ଟିକେ ପଢ଼ିଆ ଥିଲେ କେମିତି ହେଲେ ଶାଗ ଟିକେ ଭେଣ୍ଡି।
ନାଇଁ, ଯାହା କଲେ ହେଲେ ମାଙ୍କଡ଼କୁ ନ ଜଗିଲେ ହବନି।
ମାଙ୍କଡ଼ ଜାଗା ହଉଛି ମାଙ୍କଡ଼ ତ ମୁଁ ଗୋଟେ
ନ ଜଗିଲେ ତ ହବନି ଆଉ।
କାଇଁ ସେଇଟା ଲାଗିଛୁ କୋଉଠି?
ଚାଲ।
ମୁଁ ଡରୁନି କିଛି। ଇଏ ବୋ।
କୁକୁଡ଼ା ବୋଲତେ।
ସେଟା ବିହନ ଛଡା ହେଇଛି, ଦେଖ ସେ ତିନିଟା ଦେଖିଲା, ସେ ସିନ୍ଦିଆର ଭେଣ୍ଡି ହଉଛି।
ଭେଣ୍ଡି ଗୁରା ସରି ଆସିଲାଣି ଫଳ, ସେଥିପାଇଁ ଶୁକୁଟା ହେଇଯାଇଛି। ହଁ।
ବିହନ ଛଡା ହେଇଛି ସେଟା।
ନାଇଁ, ସରି ଆସିଲାଣି ନା, ଆଉ ଥରେ କେନା ବାହାରୁଛି।
ହୁଁ ହୁଁ, କେନା ବାହାରି ଛୋଟ ଛୋଟ ହେଇଛି ଆଉ।
ଛିଡା ହେଇଯିବ।
ଏଇଟା କାଟା ହେଇଯାଇଛି କି?
ହୁଁ, କଟା ହେଇଯାଇଛି।
ଓ, ସାଇଡ୍ ବାହାରି, ସାଇଡ୍ ବାହାରିଗଲେ ନାଇଁ।
ଏତେ ଏତେ ହେଇଥିଲା, ପୁରା ମଣିଷ ମଣିଷ ହେଇଥିଲା।
ହେଲେ ମଧ୍ୟ ଫଳିଛି ଗୋଟେ ଗୋଟେ ଆହୁରି।
ସେଇଟା ଦେଖ, ସେଇଟା ବଢିଆ।
ହୁଁ, ଫଳିଛି ତିନିଟା। ମାଙ୍କଡ଼।
ମାଙ୍କଡ ଆଇଲାଣି।
ଏଇ
ମାଙ୍କଡ଼।
ସବୁ ଯାକ ଫୁଲ ନଣ୍ଡା କରିକି ଗଛ
ମର୍ଚ ବି ବଢିଆ ଫଳିଛି।
ଗଛ ଯାକ ଭରି ହେଇଥିଲା ଲୋ।
କଣଟା?
ମକରି ଗଛଟା
ହୁଁ,
ସବୁ ନଣ୍ଡା କରିକି ବାପା ତୋଳି ଦେଇଛନ୍ତି।
ଗେଣ୍ଡୁ ଫୁଲ।
ହୁଁ।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ସେଇଠି।
ଏଟା ମଞ୍ଜୁଆତି ଗଛଟା ବୋଧେ।
ଡାଳିମ୍ବ।
ଡାଳିମ୍ବ।
ହୁଁ।
ହଁ ତ, ମଞ୍ଜୁଆତି ଭଳିଆ ଦିଶିଲା ପତ୍ରରେ।
କୁକୁଡ଼ା କୁକୁଡ଼ା।
ଗୁହାଳ ସରିଗଲାଣି।
ତୁ ଛିଡା ନା।
ଛିଡ଼ା ନାଇଁ। ହୁଁ,
ସରିଗଲାଣି ପୁରା ନାନ୍ଥି ନାନ୍ଥି ହେଇଥିଲା।
ହେଲେ ବି ଆହୁରି ହେଇଛି।
ପାଗେ।
ଚକୁଡ଼ି ଦେଇକି ପକେଇଲାଣି ସବୁ।
ବଢିଆ ଫଳିଛି।
ଚକୁଡ଼ି।
ଏବେ କଣ ଲୋ, ହଁ, ଗୁନ୍ଥି ହେଇକି
ତୁ
ହୁଁ, ସରି ଆସିଲାଣି।
ଥିଲା। ମୁଁ ଗୋଟେ ଭିଡିଓଟେ କରିକି ଛାଡ଼ିଥିଲି ଯେ ସବୁ ତାଙ୍କ ଦେଖୁଥିଲେ ନୂଆ
ସିଆଡ଼େ ସବୁ ଗଦା ଗଦା ହେଇଛି
କୁକୁଡ଼ା କୁକୁଡ଼ା କୁକୁଡ଼ା।
ପାଖରେ ପୁରା। ଏ ଦେଖୁନୁ କେତେ ଯା ହେଇଛି। ବଢିଆ ଗୁହାରଟା କଷି କଷି। କଦଳୀ ଦିଟା।
ଏ କଦଳୀ ଆଣ ହେ।
ଶାଗ ଗୁରା ଉପାଡ଼ି ଦେଲେଣି, ସବୁ ସରିଗଲାଣି।
କଦଳୀ ବଢିଆ।
ହଁ, ମୂଳା ଯାହା ସେମିତି ହେଇଛି ଆଉ।
ଭେଣ୍ଡି ଯା କଞ୍ଚା ଖାଉଛନ୍ତି।
ଫଳକୋବି ବି ହେଲାଣି।
ମୁଁ କଞ୍ଚା ଚୋବେଇ ଦେଇଛି।
ଏଇରେ ଫଳକୋବି ଦିଶୁନି, ଫଳକୋବିଟା ଟିକେ ଟିକେ ହେଇଛି।
ସେପଟେ କେତେଟା ଥିଲା ଦେଖିବ।
କଣ ଖାଉଛ?
ଏପଟେ ପୁରା ବାଇଗଣ, ଓ ବାଇଗଣ ପ୍ରଚୁର ଫଳିବ।
କଲିନି। ହଁ।
ଖୋଲିକିରି ସେଇଟା ପଳେଇବ, କଦଳୀ ପଡ଼ିବ, ମୁଁ ଆଣି
ପୁରା ବଡ ଏରିଆଟେ ଲଗା ହେଇଛି ଆଉ।
ଏଇଟା ବଡ କଦଳୀଟା।
ନେଇକି ଖାଇବି।
ବାଉ
କଞ୍ଚାଟା ନା ଏଟା ପାଚିଲା ଖାଉଛନ୍ତି ଯେ?
କୋଉଟା ପାଚୁଛି, କୋଉଟା କଞ୍ଚା, କୋଉ ଗଛ କିଏ ମୁଁ ଜାଣିନି।
ପକା ପଡେ ପଡେ।
ପତ୍ର ସିନ୍ଦି ସହଜରେ ଆଣି ହବନି, ପୁରା ଦୂର ଆଡେ ଅଛି ନା।
ହୁଁ, ଏଠି ଦିଟା ଗଛ ମୂଳା ଉପଟକୁ ଖାଉ।
ସବୁବେଳେ ଦେଖିବାକୁ ମିଳୁଛି, ଯେତେବେଳେ ମିଳୁଛି ଭଲ ହେଇ ଦେଖିଦବା ଟିକେ।
ମୂଳା ସେଇଠି ପଡ଼ିଦିଅ, ଖାଇବି ଆଉ।
କଣ ଖାଇବୁ?
ମୂଳା ପଡ଼ିଦିଅ, ଖାଇ।
ଦେଖେ ଝଟା।
ତତେ ମୂଳା ପସନ୍ଦ କି?
ଝଟା ନା?
ହଁ, ଏଇ ଦଦା ଗୋଟେ ଦେଇଥିଲେ, କାଇଁ ଆଜି ଆଉ ସେ ଆଧରେ ପକେଇବା ହେଲାନି, କୋଉଠି ପଡିଥିବ ସେ ଘରେ।
ମୂଳା ଖାଇବା।
କୋଉଠି ଝଟା କାଇଁ?
ମୂଳା ଖାଇ।
ମୂଳା ଫୁଲ ହେଇଛି।
ଆ ମୂଳା ହେଲାଣି ଆଉ। ହେଇଠି ମୂଳା ସବୁ ହାରିଲାଣି।
ଇଏ କିଏ ଆଣିଲା ମୋ ପଛରେ ପଛରେ ଆଉଛି?
ତମକୁ ବେଶୀ ପସନ୍ଦ କରୁଛି ସେ ପସନ୍ଦ ଦଉଛ ନା ତମେ ସେ ଯାଉଛି।
ହଁ।
ହେଲାଣି ହେଲାଣି ମୂଳା ବି ଏଥର ବାହାରିଲାଣି। ଝଟା ବାହାରିବ, ଶୀତ ଦିନ ଆଇଲା। ଏବେ ଗୋଟେ ପୋଖରୀ ହେଲେ ବି ଅଛି ମାଛ ଚାଷ।
ମାଛ ଚାଷ।
ଗଲା।
ନାଉଜାନି।
ଦିଶୁନି।
ସେପଟିଆ ସେ ତଡୁ ଗଲେ ଦିଶିବ, ପୁରା ସେ ତଡୁ ଗଲେ ଦିଶିବ, ଯା।
କୋଉ ତଡ଼ି?
ପୁରା ସେ ତଡୁ ଯା ଗୋଟେ ଠେଙ୍ଗା।
ସିଆଡ଼େ
ହଁ, ପୁରା ସେ ତଡୁ ଗଲେ ପୁରା ବନ୍ଧଟା ଯିବ।
ଚା।
ଇଏ ଆଗେ ଟିକେ ଧାଇଁବା ଆଗରେ।
କୋଉଟେ ରହିଥା, ମୁଁ ଇଆଡ଼େ ଆଉଛି।
ଆସ ହେ।
ରହ, ତୁ ସିଆଡ଼େ ଦୌଡୁନା, ସେଠି ପିମ୍ପୁଡ଼ି ଫିମ୍ପୁଡ଼ି ଥିବ, ଚୋବେଇବ।
ଆସ ତମେ ବା।
ଦେଖେ କୋବି, ଦେଖେ କୋବି ମୂଳା।
କୋବି ହେଇଠି, କୋବି ହେଇଠି, କୋବି ଅଛି।
ଦେଖେ ମୂଳା ବାହାରିଲାଣି। ହୁଁ, ଇଏ ଲୋ ଚୁଇଁ କୋବିଟା। ମୂଳା ବି ସବୁ ବାହାରିଲାଣି ଆଉ।
ମାମା।
ଚାଲ।
ଆସ ଦେଖିବା ବନ୍ଧ।
ବନ୍ଧ ବନ୍ଧ ଦେଖିବା।
ପୁରା ଆସ, ପୁରା ଆସ।
ଧନିଆ ପତ୍ର।
ଇଆଡ଼େ ଆସ, ଇଆଡ଼େ ଆସ।
ବଢ଼ିଆ ଧନିଆ ପତ୍ର ହେଇଛି ଆଉ।
ଏଇଠି ଆସ, ଏଇଠି ଆସ।
ଧନିଆ ପତ୍ର ଗଣ୍ଡେ ନେଇଯିବା। ପୋଖରୀଟା ଏପଟେ ହେଇଛି ମାଛ ଚାଷ। ଆସେ ଦେଖେ କେମିତି କାଲିଲାଣି। ଆରେ
ତମେ ଆସ।
ଆସେ ତୁ ଇଆଡ଼େ।
କୁନି।
ଏଟା ଲାଷ୍ଟ ଅଛି ନା ସରିଲାଣି?
ହାଇ ଭାଇ, କେତେ ଫଳିଲାଣି ଆଉ ଫଳୁଛି ଆଉ
ଚାଲିଛି ଆହୁରି ଫଳିବ, ବାହାରିଲାଣି,
ହୁଁ,
ମାଳୁଛି ତ ଆଉ ଫଳିବ।
ଫଳିଛି, ଫଳିବ।
ପତ୍ର ଗୁରା ଭେଲଭେଟ ଭଳିଆ ଲାଗୁଛି ନାଇଁ?
ସେଇଠି ଗୋଟେ ସେଇଠି।
ଆଉ ମାଛ କେତେବେଳେ ଧରୁଛ ପୋଖରୀରୁ? ହୁଁ,
ଥାଉ ଥାଉ, ମୁଁ ଆଣି।
ଏଇ ଯୋଉ ଗୋଟେ ବଡ ପୋଖରୀଟା।
ବହୁଛି ସେକାନି କିଏ ବହୁଛି।
ହୁଁ, ଛାଡ଼ିଦିଅ ଛାଡ଼ିଦିଅ, ସେ ଚଲଉ ତା ସେ।
ଧଲ ଧଲ।
ଦିଆଡେ ଗୋଡ଼ ଦେ।
ତୁ ଚଲେଇ ପାରୁନା ପୁଅ।
ହଁ।
ହୁଁ।
ଚଲ ଚଲ।
ଏ।
ହଁ ଚଲ। ହଁ, ପେଡାଲ ମାର, ପେଡାଲ ମାର। ହଁ।
ହଁ।
ଏ
ହଁ, ପେଡାଲ ମାର। ହଁ,
ଛାଡ଼ିଦେ ତାକୁ, ଛାଡ଼େ ସେ, ଛାଡ଼େ ଛାଡ଼େ। ସେ ଯୋଉ ବେଶୀ ଇଏ ହଉନି, ହଁ ସେମିତି ଆଗା। ତୁ ପରା ନିଜେ ଚଲେଇ ଦବୁ, ଆଉ ଛାଡ଼ିଦେଲେ କେମିତି ପଡ଼ିଯାଉଛୁ? ହଁ, ପଛପଟେ ଚକ ନାହିଁ, ଟେକି ହେଇଯାଇଛି।
ଚାଲ।
ଚଲା, ହଁ।
ପେଡାଲ ମାରୁନୁ।
ହୁଁ।
ହଁ, ମାରେ ମାରେ, ପେଡାଲ ମାରେ। ହଁ, ଏମିତି ରହିଥା, ଏମିତି କରେ, ଏମିତି ନେ। ହଁ, ତା ଉପରୁ ନେଲୁ, ଏମିତି ପେଡାଲ ମାରେ। ହଁ, ହେଲା। ଆಯ್ୟୋ।
ପଡ଼ୁ ପଡ଼ୁ ପଡ଼ୁ। ଝୋଟି ଦିଆ ହେଇଛି, ବଢ଼ିଆ ଲାଗୁଛି ଏ। ତମ ଦି ଗନ୍ଧ ଏ ହେ, କୋଉ ଯୁଗରେ ଅଛ ଏ?
ନକଲି ଗନ୍ଧ ଗୁରା।
ଆମେ ଖାଲି କଞ୍ଚା ଖାଇଦଉଛୁ। ନିଅ, ପଲିଥିନଟା ରଖେ, ପଲିଥିନଟାରେ ପୁରା ଫ୍ରେଶ ଧନିଆ ପତ୍ର ମିଳିଲା, ଯାହା ହଉ।
ବଢିଆ ବାସ୍ନା ହଉଛି। ଏ ଏ।
କାଡ଼େ କାଡ଼େ କାଡ଼େ, ପୋକ ପୋକ।
ସେଟା ଛିଡେଇକି ପତ୍ରଟା କାଢିଦବୁ। ହଁ, ସେଠୁ ଛିଡେଇ ନେଇଯା।
ହଁ।
ହୁଁ, ପକେଇଦେ।
ଆମର ସମସ୍ତଙ୍କୁ ପ୍ରିୟ ହେ ଧନିଆ ପତ୍ର ବେଲେ।
କଞ୍ଚା ହେଲେ ଖାଇଦଉଛ।
ହୁଁ, ନାଇଁ, ଆମେ ତ ଭଲ କଞ୍ଚା ତ ଖାଉଛୁ, ସାଲାଡ଼ କଲେ। ଆଉ
ମତେ ଭଲ।
ମୁଁ ଡେଲି ଡେଲି କିଣିକିରି ଆଣୁଛି। ଆଉ ଜରେ ରଖେ।
ଖାଲି ପତ୍ର ଛିଡେଇ।
ଆଇଥିଲୁ ଯୋ, ଆମେ ଆଇଥିଲୁ ପଦ୍ମଚରଣରେ। ତତେ ନାଜ ନାହିଁ ରେ, କହୁଛି ବସରେ ଯିଆ।
ଚାଲ ପଦ୍ମଚରଣ।
ଚାଲ ଚାଲ, ହଁ ଚାଲ ପଦ୍ମଚରଣ, ଚାଲ ଚାଲ ପଦ୍ମଚରଣ ଚାଲ। ମାଧବ, ପଦ୍ମଚରଣ ବସରେ ଗଲୁ?
ଏଇଟା ତ ପଦ୍ମଚରଣ।
ହେଇ ଚାଲ, ଯାଉଛୁ ତ କଣ? ବସ କାଇଁ ବା?
ଏଇଟା ହଉଛି ପଦ୍ମଚରଣ।
ହଁ, ବସ କୁଆଡ଼େ ଗଲା? ହେଇଠି ଆଗରେ ଅଛି, ଚାଲ। ଯେତେ ଚାଲିବ ସେତେ ବସ ଆଇବ ଆଗକୁ ଆଗକୁ। କହିଲା ବସ କାଇଁ? ଆଗରେ ଅଛି, ତୁ ଜାଣିପାରୁନୁ କି? ଆଗରେ ଚାଲେ, ଦେଖିବୁ। ଘରକୁ ଆସିକି ପହଞ୍ଚି ଗଲୁ। କେମିତି ଲାଗିଲା ବଗିଚାଟା? ମାନେ ଏମିତି ଗୋଟେ ବଗିଚା, ଖୋଲା ଖୋଲା ଜାଗା ବୁଲିବାକୁ କେତେ ମଜା ନା ନାଇଁ? ଆମର ତ ଜାଗା ହିଁ ନାହିଁ, ଗଛ କେଉଁଠି ଲଗେଇବୁ? ଏମିତି କାହା ଜାଗା ବାଡ଼ି ବଗିଚା ଏମିତି ଦେଖିଦେଲେ ମାନେ ବହୁତ ବଢ଼ିଆ ଲାଗେ। ପବନ, ଖୋଲା ଖୋଲା ବଗିଚା, ଏମିତି ଗଛ ସବୁ ଲାଗିଥିବ, ବଗିଚାରେ ଟିକେ କାମ କରୁଥିବ, ପାଣି ଫାଣି ପଡ଼ୁଥିବ, ଓହ, ପନିପରିବା ତୋଳୁଥିବ, ମଜା ପୁରା ନିଆରା। କ'ଣ କରିବା, ଆମର ତ ଭାଗ୍ୟରେ ନାହିଁ ଆଉ, ଜାଗା ହିଁ ନାହିଁ, ଆଉ କ'ଣ କରିବା। ଖୁସି, କେମିତି ଲାଗିଲା ବୁଲିକିରି? ଆମର ଏମିତି କାଶ ବାରିଟେ ଥାନ୍ତା ନାଇଁ କିଛି ବଢ଼ିଆ ଲାଗନ୍ତା ନା ନାଇଁ? ତୋତେ ବି ଟିକେ ଭଲ ନା ଗଛ ଲଗେଇବା ପାଇଁ?
ମତେ ବି ଭଲ।
ପୁରା ମାନେ ଫ୍ରେଶ୍ ଫ୍ରେଶ୍ ପରିବା ଆଉ ଫୁଲ, ଓହୋ। ମାନେ ଯିଏ ମାନେ ଯୋଉଟା ଭାବେ, ଯୋଉଟା ତାକୁ ଭଲ ଲାଗେ, ସେଇଟା ହିଁ କରିପାରେନି।
ସେଇଟା ହିଁ।
ସତ ନା ମିଛ କହିବେ? ମାନେ ଯୋଉଟା ଆମେ ସବୁବେଳେ ଭାବୁ, ବୋଉ ବି ଆମର ଭଲ, ବୋଉ ବାବା ଆମର ସମସ୍ତେ ଭଲ। ସୂର୍ଯ୍ୟକିରଣଟା ପଡ଼ୁଛି, ଝରକାଟା ସେ ସାଇଡ଼୍ ପଡ଼ିଯାଉଛି ହେଲା ବେଳକୁ ଆମ ପାଖରେ ହିଁ ଜାଗା ନାହିଁ, କ'ଣ କରିବା? କାରଣ ଏମିତି ଦେଖିଲେ ମାନେ ଇଏ ଲାଗୁଛି। ଆଉ ଗୋଟେ ଜାଗାଟା ଅଛି, ସେଇଟା କି ମାନେ ଯେତେବେଳେ ବି ଘର ଯଦି କରିବ ସେ ଜାଗାଟାରେ, ମାନେ ଆମର ଯୋଉଠି ଯୋଉଠି ଜାଗା ଅଛି ସେ ଜାଗାରେ ଘର ହେଇପାରିବନି। ଆଉ ଗୋଟେ ଜାଗାରେ ଅଛି ଘର ହେଇପାରିବ। କେବେ ବି ଯେବେ ବି ଘର କରିବ, କିନ୍ତୁ ଏମିତି ଜାଗା ହେଇପାରିବନି, ମାନେ ଏତେ ବଡ଼ ଏରିଆ ଏମିତି ନାହିଁ, ମାନେ ଅଳ୍ପ କିଛି ଆଉ ଏମିତି। ଆଉ ମାନେ ଏଇ ଘରେ ଯେମିତି କିଛି ଲଗେଇ ହେଉନି, ଏପଟେ ସାହି ସେପଟେ ସାହି। ଆମର ଏ ଯେଉଁ ଘରଟା ଆମେ ରହୁଛୁ ଏବେ, ଏ ବାଟ ପଟେ ସାହି, ବାରି ପଟେ ସାହି, ମାନେ ଗୋଟେ ଜାଗା ଟିକେ ମାଟି ଟିକେ ନାହିଁ, ସବୁଆଡ଼େ ସିମେଣ୍ଟ। ଆଉ ଯେଉଁଟା ଆମେ ଯଦି ଘର କରିବା, ଯେଉଁ ଜାଗା ଗୁଡ଼ାକ ଆମ ଅଛି, ସେଇଟା ବି କଲେ ବି ସେମିତି ଏକା, ଜାଗା ବେଶୀ ନାହିଁ। ଏଇଟା ଆହୁରି ଲମ୍ବା ଘର ପୁରା ଅଛି। ଆଉ ସେ ଆମର ସେଇଟା ଯଦି ଯେଉଁ ଜାଗା ଅଛି, ସେଇଟା ଲମ୍ବା ଘର ବି ଏତେ ବି ଘର ହେଇପାରିବନି। ଆଉ ଯେଉଁ ବାଟକୁ ଟିକେ ଏମିତି ମାଟିର ଫୁଲ ଗଛ ଟିକେ କ'ଣ ଏମିତି ସିନା ଲଗେଇବା କଥା, ଏମିତି ଜାଗା ସଫିସିଏଣ୍ଟ ହେଇପାରିବନି। ଆଉ ଯଦି କିଣିବାକୁ ଚାହିଁବ, ଖାଲି ପ୍ରବଳ ରେଟ୍। ଯେଉଁଠି ଯଦି ଜାଗା କିଣିବାକୁ ଚାହିଁବ, ମାନେ ଯେଉଁ କହିଲେ ସେଇଟା ହେବନି, ଏମିତି କଥା। ମାନେ ଯେତିକି ଯେଉଁ ପଇସା ଖର୍ଚ୍ଚ କରିବ ଜାଗାରେ, ମାନେ ଦରିଦ୍ର ହେଇଯିବ ଏମିତି। ଯାହାର ଯେତିକି ଇନକମ୍ ଖାଲି ସେଇ ଅନୁସାରେ ନା, କ'ଣ କରିବ? କମ୍ ସେ କମ୍ 20 ଲକ୍ଷ ଧରିବ ଯଦି ଗୋଟେ ଜାଗାଟେ, ସଫିସିଏଣ୍ଟ ଜାଗାଟେ ହେବ। ତାଙ୍କର ସେ ଜାଗା ସବୁ ପୂର୍ବପୁରୁଷରୁ ପଡ଼ିଛି, ଆଗରୁ ଆମେ ପିଲାଦିନୁ ଦେଖୁଥିଲୁ। ଏବେ ଘରଦ୍ୱାର ସବୁ ହେଇଗଲା, ମାନେ ଆଗରୁ ହିଁ ଆମେ ଦେଖୁଛୁ ସେଇ ଜାଗା ଗୁଡ଼ା। ଆଗେ କ'ଣ ଥିଲା, ସବୁ ନଟି କନ୍ଦି ହେଇକିରି ସବୁ ମାନେ ସବୁ ସେଠି କ'ଣ କରନ୍ତି ଜାଣିଛ? ଖଳା ସବୁ କରନ୍ତି ସେଠି, ଧାନ ସବୁ ଗଦାନ୍ତି ଆଉ ଗୋବର ସବୁ ଗଦା କରନ୍ତି, ଏମିତି ସବୁ ହେଇକି ଥିଲା ସେପଟେ ସବୁ। ଆଗେ ତ ଲାଟ୍ରିନ୍ ଏତେ ନଥାଏ, ଏବେ ସିନା ଲାଟ୍ରିନ୍ ହେଇଗଲା। ସେଠି ସବୁ ମାନେ ଲାଟ୍ରିନ୍ ହେଉଥିଲା, ବୁଝିପାରୁଥିବେ।
ସମସ୍ତଙ୍କର। ସେଠି ଗୋଟେ ପାଟନାଳି ବୋଲି କହନ୍ତି, ଗୋଟେ ନାଳଟେ ଏମିତି ଗୋଟେ ବଡ଼ ଏମିତି ଗୋଟେ ଯାଇଥିବ, ସେଠି ସବୁ ଗାଧାନ୍ତି ଯାଇକିରି। ସେ ସମୟରେ ବେଶୀ ଧାନ ଖଳା, ଧାନ ଫସଲ, ଏବେ ବି ଧାନ ହେଉଛି ସେପଟେ, କିନ୍ତୁ ଆଗ ଅପେକ୍ଷା ଏବେ କମ୍। ଏବେ ବେଶୀ ଘର, ସେଇଟା ପୁରା ମାନେ ସାଇ ହେଇଗଲାଣି, ସେବେ ସେମିତି ନଥିଲା। ଆଉ ଆମର ଏଇ ବାଟେ ତ ମାନେ ଏବେ ଆଉ କୌଣସି ଜାଗା ନାହିଁ ଯେ ଫସଲ ହେବ କି କ'ଣ, ଯେଉଁଠି ଦେଖିବ ଘର। ଆମର ଗାଁରେ ଯେଉଁ ଏରିଆ ଗୁଡ଼ାକ ସବୁ ଖତ ଗଦା ହେଇକିରି ପଡ଼ିଥିଲା, ସେଇଠି ଦେଖିବ ଘର। ଆମର ସେପଟେ ଗୋଟେ ଜାଗାରେ ସାରୁ ଲଗା ହୁଏ ପିଲାଦିନେ, ସେପଟେ ବି ଘର ହେଇଗଲାଣି। ଆଉ ଏପଟେ ତ ଦେଖିଲେ ଘର। ଆଉ ଏମିତି ଯଦି ପଡ଼ିଥାନ୍ତା କିଛି ଜାଗା, ଏମିତି ଯଦି ଆମର ଯେଉଁପଟେ ଘର କଲେଣି ଲୋକ, ସେଇଠି ଜାଗା ପଡ଼ିଛି, କିନ୍ତୁ ଆମ ଘରଠୁ ଦୂର, ଘରକୁ ଆଟାଚ୍ ହେଇକିରି ସେମିତି ଜାଗାଟେ ଯଦି ଥାନ୍ତା, ହେଲେ ଲଗା ଲଗି କରିବା ପାଇଁ ଗୋଟେ ଖୁସି ଆଉ ଲାଗେ। ଆଉ ହଉ, ଆଜି ଆଉ ଭିଡ଼ିଓ ଲଙ୍ଗ୍ କରିବାନି, ଆଜି ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭଲ ଲାଗିଥିବ। ଯେଉଁମାନେ ଲାଇକ୍ କରିସାରିଲେଣି ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ନିହାତି ଭାବରେ କରିଦିଅନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.